Hey guys, welcome back to my channel. ମୁଁ ଆପଣଙ୍କୁ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ବାଜିଛି ରାତିର 2:30 ଆଣ୍ଡ ମୁଁ ବାହାରୁଛି ଓଡ଼ିଶା ଯିବା ପାଇଁ। ତ ମୁଁ ଏଇଲେ ଏୟାରପୋର୍ଟ ଯିବି। ମୋର ସକାଳ ଫ୍ଲାଇଟ୍ ଅଛି ଭୋରୁ ଭୋରୁ। ତ ମୁଁ ଏଇଲେ ଏୟାରପୋର୍ଟ ଯିବି। ଆଦି ମତେ ଯିବେ ଡ୍ରପ୍ କରିବାକୁ। ମୁଁ କିଛିଟା କାମରେ ଅଛି, ଯେମିତି ଆପଣ ଆଗ ଭିଡ଼ିଓରେ ବି କହିଥିଲି। ତ ମୁଁ ସେଥିପାଇଁ ଯାଉଛି ଆଉ ସେଠି ପହଞ୍ଚିଲା ବେଳକୁ ବି ସେଇ ସକାଳ ହେଇଯିବ ମୋର। ତ ବ୍ରେକଫାଷ୍ଟ ହେରିକା ଘରକୁ ଯାଇକି ହିଁ କରିବି। ତ ବାହାରେ ମୁଁ ଶୋଇନି ରାତି ସାରା। ସକାଳୁ ଯାହା ଉଠିଥିଲି ସେତିକି, ଆଉ ତାପରେ ଶୋଇନି। ଏମିତି ବସିକି ଟାଇମଟା ପଳେଇଲା। ଏମିତି ଗପୁଥିଲୁ, ଇଏ କରୁଥିଲୁ, ଆଦିଙ୍କର ମୋର ଟାଇମଟା ପଳେଇଲା ପୁରା। ତ ବାସ୍ ଏଇଆ। ତାପରେ ଯାଇକି ଘରେ ମୁଁ ଆପଣଙ୍କୁ ମାମା ସାଙ୍ଗେ ଦେଖା କରଉଛି। ଏତେ ଦିନ ପରେ ପୁଣି ଦେଖା କରଉଛି ମାମା ସାଙ୍ଗରେ ଆପଣଙ୍କୁ। ତ ଚାଲନ୍ତୁ ମୋ ସାଙ୍ଗରେ ଓଡିଶା ଯିବା। ମୁଁ ମୋର ସିକ୍ୟୁରିଟି ଚେକିଂ ହେରିକା ହେଇଗଲା। ମୁଁ ଏବେ ଯାଉଛି ଆଉ ଗେଟ୍ ପାଖକୁ ଯିବି। ଟିକେ ଅଧିକା ବାଟ ଚାଲିକି ଯିବାକୁ ପଡ଼ିବ। ଦେଖି ମୁଁ ଯାଏ ଗେଟ୍ ପାଖକୁ, ତାପରେ ବସିବି ଗେଟ୍ ପାଖରେ। ଆଉ କ'ଣ ଖାଇବାର ଅଛି ଯଦି ଖାଇବି, କ'ଣ ଖୋଲା ଥିଲେ। ମୁଁ ଗୋଟେ କୋଲ୍ଡ କଫି ନେଇଯାଇଛି ଷ୍ଟାରବକ୍ସରୁ, କାରଣ ଟିକେ ଭୋକ କରୁଥିଲା ସେଥିପାଇଁକା। ତ ଏଇଟାକୁ ପିଇଦେଲା ଭିତରେ ମୋର ବୋର୍ଡିଂ ଷ୍ଟାର୍ଟ ହେଇଯିବ। ମୁଁ ଏଇଠି ଗେଟ୍ ପାଖରେ ବସିଛି ଆଣ୍ଡ ୱେଟ୍ କରୁଛି ବୋର୍ଡ କରିବାର। ତ ଆଉ ଟିକେ ସମୟ ପରେ ବୋର୍ଡିଂ ହବ। ତ ଏବେ ବୋର୍ଡିଂ ଷ୍ଟାର୍ଟ ହବ। ମୁଁ ଯାଉଛି ବୋର୍ଡ କରିବି। ମୁଁ ବୋର୍ଡ କରିଗଲି, ଏବେ ବସିଛି ଭିତରେ। ବାହାରେ ଏବେ ବି ଅନ୍ଧାର ଅଛି। ତ ଦେଖାଯାଉ କେତେବେଳୁ ସକାଳ ହବ। ଆଉ ଟିକେ ପରେ ବୋଧେ ହବ। ଏଇଲେ ବାଜିବାକୁ ହେଲାଣି 5:30। ଦେଖାଯାଉ କେତେବେଳେ ସକାଳ ହବ। ମୁଁ ତ ସକାଳୁ ଆସିକି ପହଞ୍ଚିଲି। ତାପରେ ଏଇଲେ ସନ୍ଧ୍ୟା 4ଟା ବାଜିଗଲାଣି। ଆମେ ବାହାରକୁ ଯାଉଛୁ, ଟିକେ କାମ ଅଛି, କାମ ସାରିକି ଆସିବୁ। ମୁଁ ସେମ୍ ଡ୍ରେସ୍ ପିନ୍ଧିଛି, କାହିଁକିନା ମୁଁ କିଛି ବି ଅନପ୍ୟାକ୍ ଏପର୍ଯ୍ୟନ୍ତ କରିନି। ମୁଁ ଆସିକି ଖାଇକି ଶୋଇପଡ଼ିଥିଲି, ପୁଣି ଉଠିଲି, ପୁଣି ଖାଇଲି, ଏବେ ବାହାରକୁ ଯାଉଛୁ। ତ ମୁଁ ଯାଏ ବାହାରକୁ ଏଇଲେ, ତାପରେ ଆସିଲା ପରେ ଯାହା ଆଉ କରିବି ବାକି କାମ। ଏତେ ଦିନ ପରେ ପୁଣି ଭିଡିଓରେ ମୋର ଲୋକ ମିସ୍ କରୁଥିବେ ତ। ଯଦି ମତେ ତ କିଛି କହିନାହାନ୍ତି, କମେଣ୍ଟରେ କରିଥିଲେ ମୁଁ ଜାଣିଥାନ୍ତି ତୋତେ ମିସ୍ କରୁଛନ୍ତି କି ନାଇଁ। ତ ଆଉ କଣ, ପୁଣି ଆସିଲି ମୁଁ।
ଆସିଲୁ, କେତେ ଭଲ ଲାଗୁଛି ଜାଣିଛୁ ନା?
ଭଲ ଲାଗୁଛି, ସେଇଥିପାଇଁ ତ ଏଥରକ ତତେ ନେଇକି ଯାଉଛି ସାଙ୍ଗରେ। ଯିବୁ ସେଠି କିଛି ଦିନ ବୁଲିକି ଆସିବୁ ନା?
ହୁଁ।
15 ଦିନରେ ପୁଣି ଆସିଲି ମୁଁ।
ହଁ, ଆଉ ତୁ ପଳେଇଲା ପରେ ମତେ ବହୁତ ଖରାପ ଲାଗିଲା ଆଉ।
ହୁଁ, ଯିବା ତ ବୁଲିକି ଆସିବୁ, ଯାହା କରିବୁ ଏତେ କିଛି ଦିନ ଆଉ।
ହଁ, ଏ ଯୋଉ କଣ କହୁଥିଲି, ସେତେବେଳେ ଆଉ ଡିସାଇଡ କରିପାରିନଥିଲି ହଠାତ୍ ଯିବି ବୋଲି। ସେ ମୁଁ କହିଲି, ମନଟା ଟିକେ ଭାରି ଖରାପ ଲାଗିଲା। ମୁଁ କହିଲି ନାଇଁ, ରହି ହଉନି ଏତେ ଟିକେ ରହିଗଲୁ ତୁ ତ କିଛି ଦିନ। ପଳେଇଲା ପରେ ଘରଟା ଏମିତି ବହୁତ ଖାଲି ଲାଗିଲା। ସେଥିପାଇଁ ମୁଁ ତ ଏକା ଯାଇପାରିବିନି।
ନା ଚାଲେ ଆଉ। ଏକା ଯାଇ ମତେ ତ ଯାହା ବି ହେଲେ ଆସିବାକୁ ପଡିବ ତତେ ନବାକୁ।
ସେଥିପାଇଁ ମୁଁ କହିଲି ଏକା ତ ଯାଇପାରିବୁନି, ତୁ ଆସେ, ତୁ ବି ଏଠିକି ଆସିଲେ ମତେ ଭଲ ଲାଗିବ। ନହେଲେ ମା ଝିଅ ଯିବା ଏକାଠି ଆଉ।
ହଉ।
ଆଦି ବି ଆସିପାରନ୍ତି।
ଯିବା। ହଁ, ସେ ଆସିପାରନ୍ତି, ଦେଖାଯାଉ। ଯିବା ଆଉ।
ଯିବା ଆଉ।
ହୁଁ, ସେଇଆ ମୁଁ କହିଲି, ମୋର ଏଇ ବ୍ଲଗ ଟା ଚାଲିଛି ମୁଁ ଯୋଉ ଦିନ ଆସିଲି ସେଦିନଠୁ, ମାନେ କାଲିଠୁ, ପରଦିନ ରାତିରୁ ଚାଲିଛି ଯେବେ ବାହାରିଲି ମୁଁ। କାଲି ଆଉ ତ ବେଶୀ କିଛି କଲିନି ସୁଟ୍ ହେରିକା। ଆଜି ପୁଣି ତତେ ସେଥିପାଇଁ ଦେଖେଇଲି ଆଉ କାଲି ଗୋଟେ ଦିନ ଗ୍ୟାପ୍ ଦେଇକି ଆଉ। ହୁଁ, କଣ ସନ୍ଧ୍ୟା ତ ହେଲାଣି, ମୋ କାମ ସରିଲାଣି। ଆଜି ସେ CCTV ବାଲା ଆସିବ ଲଗେଇବ CCTV। ଇନଷ୍ଟଲେସନ ପାଇଁ ଆସିବେ। ଯୋଉ ସକାଳୁ ସକାଳେ ଯୋଉ ଆସିଥିଲେ, କହିଦେଇଥିଲେ ସେ ସନ୍ଧ୍ୟାବେଳେ ଆସିବେ ବୋଲି। ବୁବାଦା ଆସିବ ବୋଧେ ଆଉ ବୁବାଦା ସାଙ୍ଗରେ।
ଏବେ ଆସିବେ ବୋଧେ ଆଉ ଟିକେ ପରେ।
ହଁ, ମୁଁ କହିଥିଲି 5ଟା 5:30 ବେଳକୁ ଆସିବାକୁ। ମୋ କାମ ସରିଗଲେ ଅଫିସର, ତାପରେ ଆସିବାକୁ କହିଥିଲି।
ଆସିଗଲେ ସେଇଟା ଗୋଟେ କାମ ହେଇଗଲେ କଣ, ତୁ କିଛି କିଛି ଦିନ ଯଦି ମୋ ସାଙ୍ଗରେ ରହିବୁ ସେଠି, ତୁ ଆଟଲିଷ୍ଟ ଏଠି ଘରଟା ସେଫ୍ ରହିବ, ସେଇଥିପାଇଁକା।
ଚିନ୍ତା ରୁହେ ନା, ଦେଖି ହବ ଘରଟା ଯେ ହଁ ଠିକ ଠାକ ଅଛି ବୋଲି।
ହଉ, ସେ ଆସନ୍ତୁ, ତାପରେ ଦେଖିବା ଆଉ। ହଉ, ଆଉ ତାପରକୁ ସନ୍ଧ୍ୟା ଆଉ ଟିକେ ହଉ, ତାପରେ ଯାହା କରିବା ଆଉ। ତ ଏବେ ବାଜିବାକୁ ହେଲାଣି 6ଟା। ସେ ସିସିଟିଭି ଇନଷ୍ଟଲ୍ କରିବାକୁ ଆସିବେ, ଯେମିତି ମୁଁ କହୁଥିଲି ଟିକେ ଏଠି ଘରେ ସିସିଟିଭି ହେରିକା ଲଗା ହବ, ତ ସେ ଇନଷ୍ଟଲେସନ ପାଇଁ ଏବେ ଆସିବେ। ଆମେ ସେଥିପାଇଁ ଟିକେ ସବୁ ଜିନିଷ ଠିକଠାକ କରିଦଉଛୁ, କୋଉଠୁ କଣ ପାୱାର ଯିବ, କଣ ହବ କଣ ନାହିଁ, ସେ ସବୁ ଜିନିଷ ଦେଖୁଛନ୍ତି ସେ, ମାନେ ଦେଖିବେ। ତ ସେଥିପାଇଁ ସବୁ ଠିକଠାକ କରୁଛୁ। ଆଉ ମୋ ଦାଦା ବି ଆସିବେ ତାଙ୍କ ସାଙ୍ଗରେ, ତ ସେଗୁଡ଼ା ଲଗା ଲଗି ହବ କେମିତି ସେଇଟା ଆଜି ସେଇଟା ଗୋଟେ ବଡ କାମ ଅଛି। ସେଇଟା ସରିଗଲେ ଟିକେ ଭଲ ଲାଗିବ। ତ ଦେଖାଯାଉ ସେଟା ହଉ, ସେ କାମଟା ସରିଯାଉ ଜଲ୍ଦି। ମା, ଫାଇନାଲି ଲାଗିଗଲା ସିସିଟିଭି। ବାହାର ତ ଅନ୍ଧାର ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ବାହାରକୁ ଯାଇକି ଦେଖିନି ଠିକରେ। ଦାଦା ତ ଦେଖିଥିଲା।
ଏବେ ତ ବର୍ଷା ହଉଛି।
ବର୍ଷା ହଉଛି ଏବେ ଜୋରେ ଆଉ।
ଝଡ କେତେବେଳୁ ହେଲାଣି ଆମେ ବି ତ ଜାଣିପାରୁନେ।
ମୁଁ ବୁବାଦା ଯୋଉ ଡାକିଲା, ମୁଁ ଗଲା ବେଳକୁ ଦେଖିଲି ଯାଇକି ଝଡ ହଉଛି ବୋଲି, ନହେଲେ ମୁଁ ଜାଣି ଦେଖିନି।
ମାମୁଁ ମତେ, ଝଡ ଆସିଲାଣି, ମାମୁଁ କହୁଛନ୍ତି କେତେବେଳୁ ତ ଆସିଲାଣି। ମୁଁ କହିଲି, ମୁଁ ଜାଣିନି, ଭିତରେ ଅଛି। ତ
ସେଇ ବର୍ଷା ଟା ହଉଛି ଏବେ ବି, ଜୋରେ କାଚୁଥିଲା ଆଉ ଟିକେ ଆଗରୁ, ଏବେ ଟିକେ
ଭଲ ହେଲା, ଯୋଉ ଗୁଳୁଗୁଳି ହଉଥିଲା। ଓହୋ।
ହୁଁ, ଖାଇବା ପିଇବା ତ ସରିଗଲାଣି, ମତେ ବି ନିଦ ଲାଗିଲାଣି।
ନିଦ ଲାଗିଲାଣି?
ଟିକେ ଟିକେ ଲାଗିଲାଣି ନିଦ।
ମତେ ଏତେ ଲାଗିନି। 10ଟା 15 ହେଇଛି, କେମିତି ଶୋଇବ?
ମତେ ଲାଗିଲାଣି, ମୁଁ ଇଏ ଖାଇଥିଲି ନା, ଜିନିଷ ହେରିକା ଖାଇଥିଲି, ସେଥିପାଇଁ ଲାଗିଲାଣି ନିଦ। ଆଉ ଜଣେ ଶୋଇ ପଡିଲାଣି, ସିଧା ତଳେ ଶୋଇଛି।
ସେ ଯୋଉ ଲୋକମାନେ ଆସିଲେ ଘରେ, ଏତେ ଲୋକ ଏପଟ ସେପଟ ହବାର ଦେଖିଲା ମାନେ ସେ ମାନେ
ସେ ଲୋକମାନଙ୍କୁ ବି ସେ ଛନ୍ଦିଛି ଆଜି ଏପଟ ସେପଟ ହେଇକି। ତା ଭିତରୁ ସେ ଯୋଉ ସିସିଟିଭିରେ ଆଉ ଯୋଉ ପିଲାଟା ଯୋଉ ଆସିଥିଲା, ଯେ ଲଗଉଥିଲା ଯୋଉ ତାର ଫାର ହେରିକା, ସିଏ ତାକୁ ଚୁଚୁ ଚୁଚୁ କରୁଛି, ଇଏ ଲାଞ୍ଜ ହଲଉଛି ତାକୁ।
ଏଇ ପ୍ରଥମେ ସେ ଆସିକି ଡରୁଥିଲା। ତାପରେ ତାକୁ ଦେଖିଲା, ନାଇଁ ସେ କିଛି କରିବନି, ଚିହ୍ନିଗଲେ କିଛି କରିବନି। ତାପରେ ସେଠୁ ତା ସାଙ୍ଗେ ଖେଳୁଥିଲା।
ହୁଁ, ସେଇଆ ତ, ସେଇଆ ହେଲା।
ବଡ କାମ ରହିଲାଣି, କାଲି ସେ ଗାଧେଇବ।
ପଚରି ହେଇଯାଇଛି।
ଆରେ ପାଣି ମୁଁ ରଖିନି। ମୁଁ ଭାବୁଥିଲି ପାଣି ଗୁଡା ଗରମ ହେଇଯାଉଛି, ଟାଙ୍କି ପାଣି ଗୁଡାକ, ବାଲ୍ଟିରେ ଭର୍ତ୍ତି କରି ରଖିଦେବି। ତାପରେ କଣ ଭାବିଲି, ଅଧ ବାଲ୍ଟି ଖଣ୍ଡେ ରଖିଛି, ତାପରେ ବନ୍ଦ କରିଦେଇକି ପଳେଇ ଆସିଲି।
ଏବେ ତ ଥଣ୍ଡା ହେଇଯିବ ପାଣି, ଆଉ କଣ।
ଥଣ୍ଡା ହେଇଯିବ, ଆଉ କାହିଁକି ବେକାର ଇଏ କରିବି।
ଥାଉ, ଏବେ ପାଇଁ କିଛି ଲଗେଇବା ଦରକାର ନାହିଁ।
ପାଣି ଆସିବ, ସେଥିରେ ତାର ହେଇଯିବ।
ହଁ, ସେଇ ତାକୁ କାଲି ଇଏ କରିଦବା, ଗାଧେଇ ଦବା କାଲି। ମୁଁ ଯଦି ବି ନ କିଛି କରିପାରିଲି, ତୁ ତାକୁ ଗାଧେଇ ଦବୁ ଏକା। ମୋ ଟାଇମ, ମୁଁ ଯଦି ଅଫିସରେ ବିଜି ରହିବି କାମରେ ଆଉ।
ଓହୋ। କାଲି ତୋର କାମ ଅଛି କାଲି କି?
ହୁଁ, କାଲି ଶୁକ୍ରବାର।
ମୋର ଗୋଟେ ମାଇଣ୍ଡରେ ରହିଯାଇଛି କାଲି ଶନିବାର ବୋଲି।
ନାଇଁ, କାଲି ଶୁକ୍ରବାର।
ହଉ, ତ ଗାଧେଇ ଦିଏ, ତୁ ଟିକେ ଖାଲି ଡ୍ରାୟର ମାରିଦବୁ ଆଉ।
ହଉ, ଠିକ ଅଛି, ତୁ ଗାଧେଇ ଦେ ଆଉ। ଡ୍ରାୟର ମାରିଦେବି ମୁଁ ଆଉ। ହଉ ତାହେଲେ ଦେଖେ କଣ ଟିଭି ଦେଖିବା ଆଉ ଟିକେ ସମୟ, ତାପରେ ଯାଇକି ଶୋଇବା, କଣ କରିବା। ମୁଁ ଟିକେ ଘାଲେଇଲିଣି, ଦେଖିବା ଆଉ।
ହଉ।
ହଉ ହୁଁ। ତ ମୁଁ ଏଇ ଭିଡିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡିଓଟା ଷ୍ଟାର୍ଟ ହେଇଥିଲା ହାଇଦ୍ରାବାଦରେ, ଏଣ୍ଡ ହଉଛି ଏଠି ଓଡ଼ିଶାରେ କଟକରେ। ତ ମୁଁ ଏଇ ଭିଡିଓଟା ଏଇଠି ଏଣ୍ଡ କରୁଛି। ଆଗକୁ ଅଲଗା ଭିଡିଓରେ ଦେଖା ହବ। ଭଲ ଲାଗିଲା ଯଦି ଭିଡିଓଟା ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆଉ ଏଠି ମୁଁ କିଛି ଦିନ ଅଛି, ଏଇଲେ ଗୋଟେ ୱିକ୍ ଖଣ୍ଡେ ଅଛି, ତ ଆପଣ ଓଡ଼ିଶାର ଭ୍ଲଗ୍ସ ବି ଦେଖିବାକୁ ପାଇବେ, ଏଠି ମମାକୁ ଦେଖିବାକୁ ପାଇବେ। ମମା ତ ମୋ ସାଙ୍ଗରେ ଯିବ କିଛି ଦିନ ପାଇଁ, ତ ମମାକୁ ଏବେ ଦେଖିବେ କିଛି ଦିନ ଆପଣ। ତ ରହିଲି, ଚାଲନ୍ତୁ, ବାଏ ବାଏ।